लगा, जोर लगा के हैसा।
ତମେ ମତେ ଟେକୁନା, ମୁଁ ଟେକି।
ନାଇଁ।
ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ଆମ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଆରେ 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 ଆରେ, ଏ କି ଅବସ୍ଥା! ଚେୟାର ଉପରେ ଚଢ଼ି ଏ କି କାମ ଚାଲିଛି?
କଣ୍ଟା
କଣଟା?
ଖଣ୍ଟା କାଟୁଛି ବାହାରେ।
ଛି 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 ଛି, ସେତେବେଳୁ କଣ୍ଟା କାଟିବା ତମେ ଲାଗିଛ ଆଜ୍ଞା କି ମୋ?
ମମି, ଡାଡି।
ଭଗବାନ!
ସେ କଣ୍ଟା କରିବାକୁ ସେ କାଢି ପାରୁନାହାନ୍ତି।
ହଁ ପରା, ଦେଖୁନୁ।
ମାଝର ତ ବଡ ବଳ ଲାଗଲ।
ଆଉ ଆମେ ଗୋଟେ ସେକେଣ୍ଡରେ ଏବେ କାଟି ଦେଇଥାନ୍ତୁ ପାଇଁ କରିବା ପାଇଁ।
ଯେ ଟିକେ ବଙ୍କା ହେଇଗଲା ମାମା।
5 ଘଣ୍ଟା ଲାଗିଲା ହେ ତମକୁ।
ମ୍ୟାଡାମ କଣ କରୁଛନ୍ତି ଟିକେ ଦେଖିବା ମ୍ୟାଡାମ।
ତମେ ଦେଖ ଖାଲି।
କଣ ଡ୍ରେସ୍ ସିଲେଇବ? ଡ୍ରେସ୍ ସିଲେଇବ କି ତାଙ୍କ ଇଏ ଝରକା ପାଇଁ?
ଦେ ସେଇଟା।
ତ ମମି ଡ୍ରେସ୍ ସିଲେଇବେ ଝରକା ପାଇଁ, ସିଲେଇବେ ତା ପାଇଁ ଡ୍ରେସ୍ ପିନ୍ଧିବ ପୁଣି, ସେଥିପାଇଁ ସେ ଯୋଉ ଟେପ୍ ଫେପ୍ ସବୁ ଧରୁଛନ୍ତି। ମ୍ୟାଡାମ, ତମ ଟେପ୍ଟା ତଳେ ପଡ଼ିଗଲା ହେ। ହଁ, ବଢିଆ ଟେପ୍, ବଢିଆ ମାଡ଼ ଗୋଟେ ହେଲା, ଭଲ ଲାଗିଲା ବି ମତେ ବି।
ମାଡ଼ ହେଲେ ତମ ମୋର ଖୁସି।
ଆଉ ଖୁସି ନାଇଁ ଯା କଣ?
ତମ କାମ ମୁଁ କରୁଛି ଉପରେ ତଳେ ଚଢି।
ନାଇଁ, ତମ ପାୱାର ଦେଖୁଥିଲି ନା। ଆଉ ମୁଁ ଏବେ କଣ୍ଟା କାଟି ପାରିନଥିଲି, କେତେ କଥା କହିଲ ଏ ହେଲା। ଠାକୁର ବସିବେ, ତମେ କଣ ବସୁଛ ସେଠି? ବା ଇଆଣି କୋଉଠୁ ଆସେ? ତମର ବଳ ଅନୁସାରେ ତମେ ଜାଣିପାରିବ। ଦେଖ, ଜୋର ଲଗା ସେ ହୈସା, ଦେଖି ମିଷ୍ଟି ଦେଖେ, ଜୋର ଲଗା, ଜୋର ଲଗା କେ ହୈସା। ନାଇଁ, ଟେକିଦବ ତମେ, ତମର ଏତେ ବଳ ଅଛି ବୋଲି କହୁଛ।
ଓହୋ, ପେଟ ଘାଣ୍ଟି ଗଲା ଲୋ। କଣ ଲାଗିଗଲା?
କଣ୍ଟା ଯାକ।
ଭଗବାନ, ହେଇଥାନ୍ତା ସେ ପ୍ୟାଣ୍ଟ ଚିରି ଯାଇଥାନ୍ତା କି? ହାଫ ପ୍ୟାଣ୍ଟ ଛାଡ଼ ବୋଲି ଗଲେ ଛାଡୁନ।
ହାଫ ପ୍ୟାଣ୍ଟ ପିନ୍ଧିଲେ ନ
ଏ ତମେ ଚେୟାରରେ ନ ଚଢିଲେ ହବନି ହେ। ଆସିଲେ ଆମର ଗଜପତି ଡିଷ୍ଟ୍ରିକ୍ଟର ଗର୍ବ ପହିଲମାନ, ପହିଲମାନ ଜାଟା ଏବେ ବର୍ତ୍ତମାନ ଚେୟାର ଉପରେ ଚଢିବାକୁ ଯାଉଛନ୍ତି। ଦୁର୍ଭାଗ୍ୟବଶତଃ ଚେୟାରଟା ନ ଫାଟିଯାଉ।
ଚେୟାରଟା ହେଲେ ବେଶୀ ନାହିଁ, 200 ଟଙ୍କା ଦେଇକି କିଣା ହେଇଛି, ଭାଙ୍ଗିଯିବ କେତେବେଳେ।
ଚେୟାରଟା ନ ଫାଟୁ ତାଙ୍କେ କେମିତି ଭଲରେ ଭଲ। ଏ ଦେଖି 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 ଦେଖି, ମୁଁ ଟିକେ ଟେକି ଦଉଛି ବୋଲିକି ତମେ ଟିକେ ଉପରକୁ ଉଠିଗଲେ ବିଜାର ନା।
ଆମ ଦୀପ୍ସିଟା ଚାଲିବା ଶିଖିଗଲା।
ଏ ନେ, ଚାଲିବାର ଶିଖିଗଲା। ଆଇଲା ଆଇଲା ମାମା ଆଇଲା ରେ, ଆଇଲା ରେ, ଆଇଲା ରେ। ଆଚ୍ଛା, ଇଲୋ, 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 ଇଲୋ। ଡିପ୍ସି ମାନେ ବ୍ରେକ୍ ଫେଲ୍ ଏକ୍ସପ୍ରେସ ଏଇଟା। ଇଆଡ଼େ ଆଇଲା ନା? ଏବେ ଦେଖ, ଏବେ ଦେଖ, ମୁଁ ସିଆଡ଼େ ଯିବି, ଦେଖ। ଡିପ୍ସି ଦେଖ, ପଳେଇବ, ଦେଖ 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 ଦେଖ। ଆଇଲା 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 ଆଇଲା।
ଯୋଉ ମିଷ୍ଟି କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିବା। ମିଷ୍ଟି, କ'ଣ କରୁଥିଲ?
ମୁଁ ଝୁଟି ଦଉଛି।
ଝୋଟି ଦଉଛ କି?
ହଁ।
କ'ଣ ସକାଳୁ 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 ଝୋଟି ପକଉଛ? ହଇ ମିଷ୍ଟି, ତମେ ତ କିଛି ପକଉନ, ତମେ ତ ଖାଲି ବସୁଛ, କ'ଣ ଝୋଟି ପକଉଛ ବୋଲି କହୁଛ?
ମୁଁ ଦେଖୁଛି ଖାଲି।
ଚାଲ ହେ ମାର୍କେଟଟା ଯିବା ଟିକେ।
ମମି ନାଇଁ କହୁଛନ୍ତି।
ମନା କଲ କି?
ମୁଁ ଯିବିନି କହିଲେ ତ କେତେବେଳେ ମନା କଲି ବା ମୁଁ?
ମନା କରନ୍ତୁ ତମକୁ।
ନାଇଁ, ଏବେ ଲେଟ୍ ହେଇଯିବ ବୋଲେ ମୁଁ ଘରେ ପୂଜା କରିବି ବୋଲେ ବାବୁ କହିଲେ, ଆଉ ବାବୁ କହିଲାଠୁ ସେ ଘରକୁ ପଳେଇଥିଲା।
କ'ଣ ଛାଞ୍ଚ ଫାଞ୍ଚ ରଖିଛ ନା କ'ଣ ଏ? ହଁ।
ପକେଇଲା ଛାଞ୍ଚରେ ଦୁଶୁଛି, କୋଉଠି ଛାଞ୍ଚ ଅଛି?
କ'ଣ ଦେଇ ଆଉ ମୁଁ ନ ଦେଖିଲା ବେଳକୁ ସେ ଟିକେ ଥାଉଛି, ତାପରେ ପଡ଼ିଯାଉଛି। ମାନେ ଛାଞ୍ଚ ଫାଞ୍ଚ ଲୁଚେଇକି ରଖିଛ ନା କ'ଣ? ହଁ।
କଳାକାର।
କଳାକାର ନା ଧଳାକାର ଆର୍ଟିଷ୍ଟ ପୁଣି ଇଏ ନିଜେ ନିଜେ କାହିଁକି ଏତେ ଟେକି ହଉଛ ହେ ତମେ? ମାନେ ମତେ
କହିବନି, ତମେ ତ କହିବନି, ସେଥିପାଇଁ ମୁଁ ନିଜେ ନିଜେ କରୁଛି।
ତମେ କମ୍ପିଟିସନରେ ଯାଉନ, ଝୋଟି କମ୍ପିଟିସନରେ?
କୋଉଠି ହଉଛି କି?
ହଁ, ହଉଛି।
ତମେ ତ କହୁନ ମତେ ଆସିକି ଆଉ।
ମାତ୍ର ଆଉ ଏ ମିନ୍ଦିରି ମିନ୍ଦିରି ଝୋଟି ପକେଇଲେ ହବ ନା, ବଡ଼ ବଡ଼ ଝୋଟି ପକେଇ ଅଛି।
ମିନ୍ଦ୍ରି ମିନ୍ଦ୍ରି ଏଡ଼ିକି ଜାଗା ବୋଲେ ସିନା ମିନ୍ଦ୍ରି ମିନ୍ଦ୍ରି କି ନା ମିନ୍ଦ୍ରି ମିନ୍ଦ୍ରି।
ଆରେ ଛୋଟ ଛୋଟ ଝୋଟି ପକେଇଲେ ନା, ବଡ଼ ବଡ଼ ଝୋଟି ପକେଇ ଅଛି। ଆଉ ମୁଣ୍ଡ ଇଏ ହାତୀ ମୁଣ୍ଡ ଏଇ ଯାକ ବୁଝିବ ତ?
ହାତୀ ମୁଣ୍ଡ ନହେଲେ ତମ ମୁଣ୍ଡ ପକେଇ।
ହଉ, ଡିପ୍ସିଟା କ'ଣ କରୁଛି? ହ୍ୟାଲୋ ହ୍ୟାଲୋ, ପଡ଼ିଯିବୁ ଲୋ ଡିପ୍ସି। ଏଇ ଏଇ, ତୁ କ'ଣ ପାଇଁ ଛିଡ଼ା ହେଇଛୁ? ଏଇ ଡିପ୍ସି, ଡିପ୍ସି, ମିଷ୍ଟି, ମିଷ୍ଟି, ଆଉ ଥରେ ଦେଖିବା କ'ଣ କରୁଛି, ଦେଖିବା ସେ ଇଏ।
No, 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 no.
ଦେଖ, ନିଜେ ଛିଡ଼ା ହେଇକି କେମିତି କରୁଛି ଦେଖ ମାମା।
ଓଇ।
ପଡ଼ିଯିବୁ ଡିପ୍ସି, ମିଷ୍ଟି କଥା ପଡ଼ିଯିବ।
ଓଇ, ପଡ଼ିଯିବୁ ନା।
ଆଉ ଟିକେ ବଡ଼ ହେଲେ ସେଟା ଚଢ଼ିବୁ ତୁ ଉପରକୁ, ଛିଡ଼ା ହବୁ ଲୋ। ତୁ ଏପଟୁ ଛିଡ଼ା ହେବି ବୋଲି ଚେଷ୍ଟା କରୁଛୁ ତୁ।
ଏପଟେ ଛିଡ଼ା, ଏପଟେ।
ହଁ, ହେଇଗଲା କି ସ୍ୱାତି?
ହେଇଗଲା।
Finish, my work is done.
ମୋ ମାଇକିନା କେମିତି ଝୁଟି ପକେଇଛନ୍ତି ଦେଖନ୍ତୁ।
ମିଷ୍ଟି କ'ଣ କହିଲେ ଦେଖେ। ମିଷ୍ଟି ଡାଡି କ'ଣ କହିଲେ?
ମାଇନା ଅଛି, ଆମକୁ କେମିତି ରହୁଛନ୍ତି, ଆମକୁ ଫିଙ୍ଗିଦବା।
ମୁଁ ଅଳିଆ ତ, ଅଳିଆ ତ, ମୁଁ ଫିଙ୍ଗିଦେବୁ ଲୋ। ଫିଙ୍ଗା ଫିଙ୍ଗି କର, ତାହେଲେ ମାର୍କେଟ ଯିବା ତାହେଲେ।
ଏବେ ହଁ, ଯିବା ଯିବା।
ହଁ, ଆରେ କେତେବେଳେ ତ ରିଲ୍ କୁଆଡ଼େ ଚେଞ୍ଜ ହେଇଯାଉଛି ଲୋ।
ଦେଖନ୍ତୁ ସାଙ୍ଗମାନେ, ଆଜି ମିଷ୍ଟି କିଣିବାକୁ ଆସିଛି।
ଦୋକାନ କୋଉଠି ଜାଣିଛ କି? ହେଲା, ଏଠି ଫାର୍ଷ୍ଟ ଟାଇମ୍ ଆଇଛି ପିଲା।
କୁଆଡ଼େ ମିଷ୍ଟି?
ପିଲା ସବୁ ଚକୋଲେଟ୍ ଫକଲେଟ୍ ସବୁ ଏଠି ବହୁତ ପୁରା ଚକୋଲେଟ୍ ଦେଖିଦେଲା, ଦୋକାନ ପଳେଇ ଆସିଲା। କ'ଣ ନେବୁ କହ? ହଁ, ଏଇଟା ଦିଟା ଦେଇକ ନେଇଯିବ ନା ମାମା?
ହଁ, ଏଥର ବହୁତ ଖୁସି।
କ'ଣ କ'ଣ?
ବହୁତ ଖୁସି।
କେତେ କେତେ ଧରିଲ? ଦିଟା। ଯିବା ତ? ଖୁସି ତ? ଚାଲ। ମାନେ ଗୁଆ 21, ଇଏ ପାନପତ୍ର 21, ଆଉ ବ୍ରତ ଏଇଟା ପୁରା ବ୍ରତଟା ଏଇଟା ଦେଖ, ଏଇ ବ୍ରତ ଗୋଟେ ଦେଖ ହେଲା। ଏଇଟା ପୂଜା ହଉଛି ପରା।
ଏଇଟା।
କମଳା ମାନେ କ'ଣ?
କଣ ମାନେ? ଅରେଞ୍ଜ।
ହଁ, ଏ ପ୍ଲାଷ୍ଟିକ ଫୁଲ ମ, ଏଇଟା ପ୍ଲାଷ୍ଟିକ ଫୁଲ କି? ମୁଁ ସତ ଫୁଲ ବୋଲିକି ପଳାଇଲି। ଏଇଟା ସତ ଫୁଲ ବୋଲି ଭାବିଥିଲି ମିଶି, ଏଇଟା ଦେଖିଲା ବେଳକୁ ପ୍ଲାଷ୍ଟିକ ଯାକ। ଦିଟା ଧରିଲେ ମାମା, ହେଲା ହେଇଯିବ ନା? ନା ନେବ?
ହେଇଯିବ। ପଇଡ଼।
ହଁ।
ପଇଡ଼।
ପଇଡ଼ ପିଇବ କି? ହଉ ହଉ, ହଉ। ସେଟା ନେବା କି ନା ପୂଜା କରିବା ପାଇଁ? ଧର। ବେଗ୍ ନାହିଁ, ତାଙ୍କ ପଇସା ରଖୁଛନ୍ତି ତାରେ। ତୁ ଗୋଟେ ବେଗ୍ କିଣିଦଉନୁ।
ମୋ ବ୍ୟାଗଟା କୋଉଠି ଦୋକାନ ଅଛି?
କୋଉଠି ଦୋକାନ ଅଛି ଜାଣିନି ପୁଣି।
ଅଛି କି?
ହଁ, ମିଠାଟା ଦେବି। ହଁ, ମିଠାଟା ଦିଅ। ଧର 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 ଧର, ଜଲ୍ଦି। ଆଚ୍ଛା, ଧର ଧର, ପଡ଼ିଯିବ ସେଟା।
ଆସିଗଲେ।
ଦେଖ କ'ଣ କରୁଛୁ ଦେଖିଲୁ। ଦେଖ କ'ଣ କରୁଛନ୍ତି, କ'ଣ କରୁଛନ୍ତି। ତାଙ୍କେ ଡଙ୍ଗା କରୁଛନ୍ତି, ଡଙ୍ଗା। ହଁ, କାଲି ଯୋଉ ଛଡ଼ିବା ପାଇଁ ଯିବାନି କି, ସେଇଟା କରୁଛନ୍ତି ତାଙ୍କେ। ତୁ କ'ଣ କରୁଛ ଏ? ତୁ ଏମିତି କ'ଣ ବସୁଛୁ ମିଷ୍ଟି? ଡବ୍ଲୁ ପରି, ଏକ୍ସ ପରି ବସେ। ବସିଲୁ? ଏକ୍ସ ପରି ବସିଲୁ ତ? ହଁ, ଗୁଡ୍ ଗାର୍ଲ। କ'ଣ ଏଇ ଡାଳଟା ଠିକ୍ ଅଛି ତ ସାଥୀ, ନା କ'ଣ ଛାଡ଼ି ଦେଇଛି? ଏ ଫୁଲ ମୋତେ କହିନ, ଫୁଲ ଧରିକି ଆଇଲି, ଦେଖିଲୁ ତ ଆଇଡ଼ିଆ କରିକି। ଏଇ ଫୁଲ ନିଅ। I love you.
ଗୋଲାପ ଫୁଲ ନା?
I love you.
Clip ଲାଗିଛି।
ନାଇଁ, ଏ ଗୁଲାପ ଫୁଲଟା।
I love you.
ପ୍ଲାଷ୍ଟିକଟାର ହେଲା। ମିଷ୍ଟି, I love you.
I love you too.
Thank you.
Welcome.
କୋଉଠି ପିନ୍ଧିବ ଏଇଟା?
କାନରେ।
କାନରେ ପିନ୍ଧିବ କି?
ମେହେନ୍ଦି ଲଗେଇବାକୁ ସୁନ୍ଦର ହବ।
ହଁ, ହଇରେ, ବଢ଼ିଆ ଦିଶୁଛି, ସତରେ ବିଶ୍ୱାସ କର। ଲାଗୁଛି ଅଛନ୍ତି ଯେ କ'ଣ କିଏ କ'ଣ କରୁଛନ୍ତି। ସତୀ, କ'ଣ କରୁଛ ଏ?
ମୋବାଇଲ ଖେଞ୍ଚୁଛି।
ଦିଟା ଜାଗା ଶୋଇ ପଡ଼ିଲେ। ତୁ କ'ଣ କରୁଛୁ ରେ ଘାସି? ଏ କ'ଣଟା ପକେଟ ଧରୁଛୁ ଏଇଟା?
ପିଜୁଳି।
ହଁ।
ପିଜୁଳି।
କୋଉଠି ଥିଲା ମ? କି ମା ଗୋ!
କେଡ଼େ ବଡ଼ଟା ହେଇଛି।
ଦେଖ ଏ ସ୍ୱାତି, ଦେଖ, ନିଜେ ନିଜେ ଖାଇବା ପାଇଁ କେମିତି ରଖିଛି ଦେଖ। କୋଉଠି ମିଳିଲା ବେ? କିଣିକି ଆଣିଲେ?
ଅଫିସ ସାମ୍ନାରେ ଥିଲା।
ବୋଲେ କିଏ ରଖିଦେଇଥିଲେ?
ଗଛରେ ଲାମିଥିଲା।
ବୋଲେ ଗଛରେ ହେଇଥିଲା, ମିଳିଲା କି ତୋତେ?
ଦୁବ ତୋଳି ଗଲାରେ ମେଲା।
କମଳା ଭଳିଆ ରହିଛି ମ।
କମଳା ହେଇଥିବ ଭିତରେ।
କିଛି ହେଇଥିବ ଭିତରେ, କମଳା ଫମଳା ହେଇଥିବ।
ଚୋପା ଛଡ଼େଇକି ଦି ଜଣ ବସ, ଚୋପା ଛଡ଼େଇକି ଚେକ୍ କର, କମଳା କି ପିଜୁଳି। ଆଜିର ଆମର ଏଇ କେଦାର ବ୍ରତ ପାଇଁ ଆମର ଆଜି ପ୍ରସାଦ ଚାଲିଛି। ଏଇଠି ହେଉଛି ବରା ଆଉ ଏଇଟା ହେଉଛି ଅଟକାଳି ହେବ, ଯେଉଁଟା ପାଇଁକି ମୁଁ ପ୍ରସ୍ତୁତି ଆରମ୍ଭ କରିସାରିଛି ଅଟକାଳି ପାଇଁ। ବରା ଦେଖନ୍ତୁ, ଆମର ନିୟମ ଥାଏ ଯେ 21 ଗୋଟି ବରା କରିବା ପାଇଁ। ମୁଁ ଫାଷ୍ଟ ଟ୍ରିପ୍ରେ 21ଟି ବରା ପକେଇଛି, ଯାହାପରେ କି ଏଇଟା କାଢ଼ିଲା ପରେ ମୁଁ ଆଉ ବାକିଟା ପକେଇବି। ଆଉ ଏଇଟାକୁ ଲାଷ୍ଟରେ ମାନେ ଚିନି ପାଗ କରାହେବ, ଯେଉଁଟାକି ମିଠା ବରା କୁହନ୍ତି। ସ୍ପେସିଆଲି ଏଇଟା ଆମ ଘରେ ଅଛି, ତ ସେଥିପାଇଁ ମୁଁ ଏଇଟା ଆଜି ତିଆରି କରୁଛି।
ବରା, ମିଠା ବରା, ଅଟକାଳି।
ଏଇଟା କ'ଣ ଦେଖ ମିଷ୍ଟି, ଏଇଟା ଦେଖେ କ'ଣ କରୁଛନ୍ତି ମମି, ବରା କରୁଛନ୍ତି।
ଏଟା ବରା, ଏଇଟା।
ଦେଖି ନା କରୁଛି, ଖାଇଦେବୁ ନା କ'ଣ? ଏ ବାୟାଣୀ, ଖାଇବାକୁ ଆସୁଛୁ ଲୋ?
ଏବେ ନାଇଁ, ଭୋଗ ଲାଗିଲା ପରେ ହେଲା।
ନାଇଁ ନାଇଁ ନାଇଁ, ତାଙ୍କଟା ଆମେ ମାଟା ଖାଇବା।
ହଁ।
ମାର ଖାଇବା।
କ'ଣ ମାଲ ଖାଇଦେବୁ ତୁ? ଆଜି ଉପାସ ରହିଛନ୍ତି, ବହୁତ ମୁହଁ ଶୁଖିଲା ଶୁଖିଲା ଦଉଛନ୍ତି ଆଜି। ହଁ।
ଆଉ ମୁଁ ଶୁଖିଲା ଦୁଶୁନି କି?
ତୁ ପେଟ ଖାଇଦେଇଛୁ ଜଳଖିଆ, ଆଉ ଶୁଖିଲା ଦୁଶିବ କି ତମେ?
ନାଇଁ ତ।
ହଁ, ମମି ଦେଖ, ମମିର ମୁହଁ ଦେଖ ସେମିତି ରହିଛି।
ବାପରେ, ତମେ କଷ୍ଟ କିଛି ଖାଇନ।
ବା କି ଚିନ୍ତା ଲୋ, କିଛି କିଛି ଖାଇନ, କି ଚିନ୍ତା ତୋର ମା ପାଇଁ? ହଁ, ମୁଁ ହଁ।
କାଖ କର। କାଖ କର।
କ'ଣ କରିବ ତମେ, ତିଆରି କରିବ କି?
ଦେଖିବେ।
ହଉ।
କେମିତି କରୁଛନ୍ତି।
ମା।
ହଁ।
ମୋର ଅଣ୍ଟା ବଥା ହଉଛି ମା।
କି ତାର ଶୋଇପଡା।
କୋଉଠି ଶୋଇବି? ଏଇଠି ଶୋଇବି? ରୋଷେଇ ଘରେ ଏଇଠି ଶୋଇବି କି ଲୋ?
ତମକୁ ଶୋଇବା ଜାଗା। ଆମେ ତାହେଲେ ଆରମ୍ଭ କଲନି ନାହିଁ?
କରୁଛି।
ଦେଖ କେତେଟା ପାନ ପତ୍ର।
21 ଖଣ୍ଡ।
ଏଇଟା ସାନ, ଏଇଟା ବଡ଼, ଏଇଟା ସାନ, ଏଇଟା ବଡ଼। ମମି, ଏତେ ଭୋକ ଲାଗୁଛି, ଜଲ୍ଦି କର।
କରୁଛି ଲୋ ଧନ, ଆଉ ଜଲ୍ଦି ବୋଲେ କେତେବେଳେ ଲୋ? ଏଇଟା ସନ୍ଧ୍ୟା ପୂଜା ପରା, ସନ୍ଧ୍ୟା ବେଳକୁ ହୁଏ।
ସେ ଏ ପାନପତ୍ର କେତେଟା ପକେଇଲ?
21ଟା।
ଆଉ ଗୁଆ ନା ଏଇଟା କ'ଣ? ଏଇଟା ଗୁଆ କି?
ପୂଜାରେ ଖଣ୍ଡ ଗୁଆ।
ଏଇଟା ଗୁଆ କି ନା କ'ଣ ଏଇଟା? ଏଇଟା କ'ଣ ମୋ ଗୋଳା ଗୋଳା ହେଇକି? ଏଇଟା ତ ଗୁଆ ତ, ଦିଟା ଲାଗି ଗୁଆ।
ଏଇଟା ଗୁଆ, ଏଇଟା ହଉଛି ବରଫଳ, ବରଗଛର ଫଳ।
ବରଗଛର ଫଳ।
ଆଜିର ପୂଜାରେ ସବୁ ଯାକ 21 21 ଲାଗିବ।
ମାନେ 21ଟା ଫଳ, 21ଟା ସବୁ କିଛି।
21 ପ୍ରକାର ଫୁଲ।
ହଁ ହଁ
21 ପ୍ରକାର ଫଳ। 21ଟା ଅପମା ରଙ୍ଗ ଦାନ୍ତକାଠି, 21ଟା ଅଁଳା କୋଳି, 21ଟା ହଳଦୀ ଗଣ୍ଠି। ସବୁ ଆଜି 21 21 ଲାଗିବ। ଏଠି ଆମର ଯୋଉ ପ୍ରସ୍ତୁତି ହେଇଛି ଏ ଭୋଗଟା, ଏଇଟା 21ଟି ମିଠା ବରା, ମାନେ ଆମ ଘରେ ଏମିତି ହୁଏ, ଏଇ ଭୋଗଟି ପ୍ରସ୍ତୁତ ହୁଏ। ଆଉ ଅଟକାଳି ହେଇଛି, ଏଇ ଦୁଇଟା ଆମର ମାନେ କେଦାର ବ୍ରତରେ ଏଇଟା ଆମର ଭୋଗ ପ୍ରସ୍ତୁତ ହୁଏ। ଦେଖେ, ଯୋଉ ଗୁଆ ବସା ହେଇଛି, ଏଇଟା ହଉଛନ୍ତି ଆଜିର ଆମର ଶିବ ଠାକୁର।
ମମିର ପରେ ପକେଇବାନି। ଆହୁରି କେତେ କ'ଣ ଅଛି ଆଉ ହେଇଗଲା ବାୟାଣୀ।
ଚାଲ ଏବେ କେଦାର ବ୍ରତ କଥା ପଢିବା।
କିଏ କ'ଣ ପଡ଼ିବ?
କେଦାର ବ୍ରତ କଥା ପୁରାଣ।
ଓକେ।
ଯେ ନୀଳକଣ୍ଠେଶ୍ୱର। ଏକ ଦିନର ନୈମିଷ ଋଷି ଏ ବ୍ରତ କେଉଁ ଯୁଗରେ କେଉଁ କାଳେ କିଏ କରିଥିଲେ, କି ରୂପରେ ସେ ବ୍ରତ କରନ୍ତି, ଏହା କୁହନ୍ତୁ। ଏହା ଶୁଣି ନୈମିଷ ଋଷି କହିଲେ, ଏବେ ଶୁଣିବା ହୁଅନ୍ତୁ। ପୂର୍ବ କାଳରେ ସତ୍ୟ ଯୁଗରେ ଏ ବ୍ରତ ସ୍ୱର୍ଗର ଅପସରୀମାନେ କରୁଥିଲେ। ଏବେ ତୁମ୍ଭେ ଏ ବ୍ରତ କର। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏ ବ୍ରତ କରିବ। ସର୍ବତ୍ର ରୁଦ୍ର ମଣ୍ଡଳ କଟିବ। ତହିଁ ପରେ ଈଶ୍ୱର ପାର୍ବତୀ ସ୍ଥାପନ କରିବ। ବର ଓହଳ 21 ଖଣ୍ଡ କରିବ। 21 ଖଣ୍ଡ ପାନପତ୍ର କରିବ। 21 ବର୍ଣ୍ଣର ଖଜା ପିଠା କରିବ। ଅଁଳା କଳି 21 କରିବ। ବରଫଳ 21 କରିବ। କଦଳୀ, ନଡ଼ିଆ, ଆଖୁ ବାଢ଼ିବ। ଖାଇବାକୁ ପେଜ ନାହିଁ, ପିନ୍ଧିବାକୁ କନା ନାହିଁ। ଦୁଇ ଝିଅ ଜଣିକର ଛିଣ୍ଡା କନା ଗଣ୍ଠି କରି ପିନ୍ଧନ୍ତି। ଅତି କଷ୍ଟରେ ଦିନ କାଟନ୍ତି। କଟାଇବାକୁ ଦୁହେଁ ବନସ୍ତକୁ ଏକ ଦିନରେ ଘଷି କଟାଇବାକୁ ଦୁହେଁ ବନସ୍ତକୁ ଯାଇଥିଲେ।
ମମି ପୂଜା କରୁନି, ବିଚାର କରୁନି ହେଲା। ଶାଢ଼ୀ ଦେଖୁଛ ମମିଙ୍କର ଯାଇକି। ହଉ, ଆସେ ଆସେ ଆସେ, ମମି ପାଖକୁ ଯିବା।
ଦେଇ କହିଲେ, ତୁମେ ଦୁଇ ଭଉଣୀ କେଦାର ବ୍ରତ କର ବୋଲି କହି ସେଠାରୁ ଦେବକନ୍ୟାମାନେ ସ୍ୱର୍ଗକୁ ଚାଲିଗଲେ। ଚଷକୁ ବିବାହ କଲେ। ସାନ ଝିଅକୁ ମନ୍ତ୍ରୀକୁ ବିବାହ କରାଇଲେ। ଶ୍ରୀ କେଦାରନାଥଙ୍କ ଦୟାରୁ ଦୁଇ ଭଉଣୀ ଉତ୍ତମ ସୁଖ ପାଇଲେ। ଦିନେ ରାଜା ମହାଦେଶଙ୍କ ହସ୍ତରେ ସୁତର ବ୍ରତ
ତ ପିନ୍ଧିବେ ଇଏ।
ଫୁଲଟା କରାହେଇଥିବ ଭାଇନା, ମିଷ୍ଟି ଖାଇ ବୋଲି।
ଆଜି ଗୁରୁବାର, ବ୍ରତଟା ପିନ୍ଧିଦେବାର, କିନ୍ତୁ ହାତରେ ଯୋଉଟା ପିନ୍ଧିছে କେବେ କାଢିବାର ନାହିଁ। ତ ସେଥିପାଇଁ ମୁଁ ଏଇଟା ଏବେ ପିନ୍ଧି ଦେଇଥିବି, ଏଇଟା କାଲିକି କାଢିବି ପୁରୁଣା ବ୍ରତଟା। ବ୍ରତଟା ପିନ୍ଧି ସାରିଲି, ଏବେ ପୁଡ଼ିଟା ଖୁଞ୍ଚି ଦେବି।
ପୁଡ଼ି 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 ପୁଡ଼ି।
ପୁଡ଼ି ମାନେ କ'ଣ ମ? ଓ, ଏଇଟା କି? ଏଇଟା ପୁଡ଼ି କହିବି।
ଏଟାକୁ ମୁଣ୍ଡରେ ଖୁଞ୍ଚିକି ଉପବାସ ଭାଙ୍ଗନ୍ତି।
ହଁ କି? ତମର ଉପାସ ଭାଙ୍ଗଲା ତ ଏବେ?
ଏବେ ଭାଙ୍ଗିଲା।
ହଁ।
ମତେ ମୁଣ୍ଡିଆ ମାର ହେ। ମତେ ମୁଣ୍ଡିଆ ମାର।
ମୁଣ୍ଡିଆ ମରା ସରିଲା।
ମୁଣ୍ଡିଆ ମାର ମତେ।
ତତେ କାହିଁକି ମାରିବେ? ତୁ ମୋ ପେଟରେ ଜନ୍ମ ହେଇଛି, ମୁଁ ପୁଣି ଆକୁ ମୁଣ୍ଡିଆ ମାରିବି?
ଆକୁ ମୁଣ୍ଡିଆ
ତୁ ମତେ ମୁଣ୍ଡିଆ, ତୁ ମତେ ମୁଣ୍ଡିଆ ମାରେ।
ମାରିବା। ହଁ, ହେଲେ ମ୍ୟାଡାମର ପୂଜା ସରିଲା। ଆଜି ଉପାସରେ ପୁରା ହାଲତ ଖରାପ। ମ୍ୟାଡାମ, କେମିତି ଲାଗୁଛି?
ପାଣି ବି ପିଇନି ଜମାରୁ।
ଭଲ ହେଇଛି। ମୁଁ ତ କହିଲି ତମ ପିଲା ଛୋଟ ପିଲା ଅଛି, ତମେ ଖା
ଛୋଟ ପିଲା ଅଛି ଯେ ନାଇଁ, ସେମିତି କଲେ ଭଲ ଲାଗୁନି। ତମମାନେ କହିବା ଲୋକ କହିଦେବେ, କିନ୍ତୁ ଯୋଉମାନେ କରୁଛନ୍ତି ତାଙ୍କୁ ସନ୍ତୁଷ୍ଟି ଲାଗିବାର ଅଛି କି ନାଇଁ? ମିଷ୍ଟିଟା କାହା ପାଇଁ?
ତମ ତା ପାଇଁ ପୁରା ସତୀ ଆଉ
ସିଏ 3-4 ବର୍ଷର ହେଇଗଲା।
କଣ କାହା ପ୍ୟାଣ୍ଟ?
କାହା ପ୍ୟାଣ୍ଟ ତମେ ଜାଣିପାରୁନ କି? ଲୁଡିକି ରହିଛି ଏଇଟା।
ହଁ? ଆରେ ତମେ ସବୁ ଖାଇଦେଉଛ, ମତେ ନାହିଁ ରେ।
ତମେ ନେଇଗଲା ମିଷ୍ଟି।
ମତେ ଦିଅ ହେ। ମୋ ପାଇଁ ଦେବାଟା ମିଷ୍ଟି ନେଇଗଲା, ବଡ ଇଏ ହେଲା ତୁ ମିଷ୍ଟି ଦେଖ ମା ପକେଇ ଦଉଛୁ ଗୋ।
ଦେଖ, ମିଷ୍ଟି କେତେ ସୁନ୍ଦର ଇଏ ଅଟକାଳି ଖାଉଛି।
ମିଷ୍ଟି ନା ଡିପ୍ସି ଏ?
ଡିପ୍ସି, ଡିପ୍ସି।
ମିଷ୍ଟି ନାଇଁ, ମିଷ୍ଟି ବେଶୀ ଗ ପିଲାଟା, ଆମ ଡିପ୍ସି ଭଲ। ନାଇଁ, ଦି ଜଣ ଯାକ ଭଲ। ମୁଁ କହିଦେଲି ମମି ଭଲ ନାହିଁ।
ଖାଇଦଉଛି।
ତ କରିଦବ, ଖାଲି ଯାଚୁ ତୁ ଖାଅ ଖାଅ ବୋଲିକି, ବୁଝିଲ କି?
ନାଇଁ ନା ମମି।
ପୂଜା ପାଇଁ ତ ଟିକେ ଟିକେ କରିଥା ତ।
ମମି ତ ଖାଇ।
ବୁଝିଲ କି?
ଟିକେ ଟିକେ କଣ ପାଇଁ କରିବି?
ହୁଁ, ଆଉ କାଇଁ ନେବ ଖିଏ, ନେବ ଖିଏ, ନେବ ଖିଏ, ନହେଲେ ନିଜେ ଖାଅ।
ଖାଇବି।
ହଁ, ନିଜେ ଖାଅ।
ଖାଇବି।
ନହେଲେ ସେ ପିଲା କର, ସେ ପିଲାକୁ ଦେ।
ଖାଇବି, ବାଣ୍ଟିବି।
ହଁ, ବାଣ୍ଟେ। ଶାଶୁର ପୁରା ଇଏ କିନା ଆଣୁଛୁ, ବାଣ୍ଟିବା କଥା।